ପୁରିଗଲେ ବିଦେଶୀ ପକ୍ଷୀ। ଯୁଆଡ଼େ ଦେଖିଲେ ଖାଲି ପକ୍ଷୀଙ୍କର କିଚିରି ମିଚିରି ଶବ୍ଦରେ କମ୍ପି ଉଠୁଛି ପୁରା ଅଞ୍ଚଳ। ସାତ ଦରିଆ 13 ନଈ ଡେଇଁ ନୀଳ ଆକାଶର ଛାତି ଚିରି ଚିଲିକାକୁ ଆସୁଛନ୍ତି ମାଳ ମାଳ ବିଦେଶୀ ପକ୍ଷୀ। ଚିଲିକାର ନୀଳ ଜଳରାଶି ଉପରେ ବୁଲିଲେଣି ରଙ୍ଗ ବେରଙ୍ଗର ବିଦେଶୀ ଚଢ଼େଇ, ଯାହାକୁ ଦେଖି ପକ୍ଷୀ ପ୍ରେମୀମାନଙ୍କ ମଧ୍ୟରେ ଖେଳି ଯାଇଛି ଆନନ୍ଦ। ଦର୍ଶକ ବନ୍ଧୁ, ଚିଲିକାରେ ପହଞ୍ଚି ସାରିଲେଣି ବିଦେଶୀ ଅତିଥି। କିଚିରି ମିଚିରି ଶବ୍ଦରେ ମୁଖରିତ ହୋଇ ଉଠୁଛି ନୀଳାମ୍ବୁ ଚିଲିକା। ଶୀତ ପ୍ରକୋପରେ ଚିଲିକାରେ ବିଦେଶୀ ବିହଙ୍ଗ। ରଙ୍ଗ ବେରଙ୍ଗର ବିଦେଶୀ ଆଉ ଦେଶୀ ପକ୍ଷୀଙ୍କର ଚିଲିକାରେ ଲାଗିଲାଣି ଭିଡ଼। ଏମିତି ତ ଚିଲିକାକୁ ସୌନ୍ଦର୍ଯ୍ୟର ସମ୍ଭାର କୁହାଯାଏ। ଏବେ ଚିଲିକାର ସୌନ୍ଦର୍ଯ୍ୟକୁ ଅଧିକ ବଢ଼ାଇ ଦେଇଛନ୍ତି ବିଦେଶୀ ପକ୍ଷୀ। ନଭେମ୍ବର ମାସ ଆରମ୍ଭରୁ ପକ୍ଷୀଙ୍କ ଆଗମନ ହୋଇଥାଏ, କିନ୍ତୁ ଏବେ ବହୁ ସଂଖ୍ୟାର ପକ୍ଷୀ ଚିଲିକାକୁ ଆସୁଥିବା ଦେଖିବାକୁ ମିଳିଛି।
ତ ଏଇ ଯେଉଁ ଶୀତର ଆଗମନର ମାନେ ପକ୍ଷୀମାନେ, ବିଦେଶଗତ ପକ୍ଷୀମାନେ ଏ ଚିଲିକା ହ୍ରଦକୁ ଆସନ୍ତି। ଚିଲିକା ହ୍ରଦ ହେଉଛି ଓଡ଼ିଶାର ଗୋଟେ ବଡ଼ ବଡ଼ ପର୍ଯ୍ୟଟକ ସ୍ଥଳୀ। ତ ଏଠି ଏ ଚିଲିକା ହ୍ରଦରେ ବିଦେଶଗତ ପକ୍ଷୀମାନେ ଆସିବା ପରେ ଏଇ ଚିଲିକାର ସୌନ୍ଦର୍ଯ୍ୟ ବହୁଗୁଣିତ ହେଇଯାଏ। ତାଙ୍କ ସେଇ ରଙ୍ଗ ବେରଙ୍ଗର ପକ୍ଷୀକୁ ଦେଖିବା ପାଇଁ ପର୍ଯ୍ୟଟକମାନଙ୍କର ଭିଡ଼ ମଧ୍ୟ ଲାଗେ। ପର୍ଯ୍ୟଟକମାନେ ଏହି ସମୟରେ ବେଶୀ ମାତ୍ରାରେ ଚିଲିକାକୁ ଆସନ୍ତି ଦେଖିବା ପାଇଁ, ପକ୍ଷୀମାନଙ୍କୁ ଦେଖିବା ପାଇଁ। ସେ ରଙ୍ଗ ବେରଙ୍ଗର ପକ୍ଷୀ, ସେ ଯେଉଁ ପକ୍ଷୀମାନେ ବୋଧହୁଏ ଚିଲିକା ହ୍ରଦରେ ଯେଉଁଭଳି ଭାବରେ ଦେଖିବାକୁ ମିଳେ, ଅନ୍ୟ କୌଣସି ଜାଗାରେ ଦେଖିବାକୁ ମିଳେନି।
ସାଧାରଣତଃ ଅକ୍ଟୋବରରୁ ଫେବୃଆରୀ ମଧ୍ୟରେ ଶୀତ ଋତୁରେ ସୁଦୂର ବରଫାବୃତ ଅଞ୍ଚଳ Australia, Siberia, Russia, Kazakhstan, Iran, Iraq, Mongolia ଆଦି ବିଭିନ୍ନ ଅଞ୍ଚଳରୁ ଆସିଥାନ୍ତି ଏହି ପକ୍ଷୀ। ଚିଲିକା ବନ୍ୟପ୍ରାଣୀ ବନଖଣ୍ଡ ଅଧୀନର ବାଲୁଗାଁ, ଚିଲିକା, ଟାଙ୍ଗି, ସାତପଡ଼ା, ରମ୍ଭାକୁ ନେଇ ପାଞ୍ଚଟି ରେଞ୍ଜରେ 21ଟି ସୁରକ୍ଷା ଶିବିର ରହିଛି। ପ୍ରତ୍ୟେକ ଶିବିରରେ 3ରୁ 4 ଜଣ ସୁରକ୍ଷା କର୍ମୀ ନିୟୋଜିତ ରହିଛନ୍ତି। ଛଅଟି ଦ୍ରୁତଗାମୀ ବୋଟ୍ ସହ 24 ଘଣ୍ଟା ପାଟ୍ରୋଲିଂ କରାଯାଉଛି।
ଯାହାକି ଓଡ଼ିଶାର ଗୋଟେ ସୁନ୍ଦର ପର୍ଯ୍ୟଟକ ସ୍ଥାନ। ତେଣୁ ଏଇଠି ଯେଉଁ ପକ୍ଷୀମାନେ ଯେଉଁ ଆସନ୍ତି, ସେମାନଙ୍କର ଯେଉଁ ପକ୍ଷୀ ହିସାବରେ ଯେଉଁ ଭୟ ଅଛି, ସେ ପକ୍ଷୀମାନଙ୍କୁ ସୁରକ୍ଷା ଦେବା ପାଇଁ ପ୍ରଶାସନଠୁ ଆରମ୍ଭ କରିକି ଜନସାଧାରଣଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ଗୋଟେ ସଚେତନତାର ଆବଶ୍ୟକତା ଅଛି। ସେମାନେ ଯେଭଳି କୌଣସି ଭୟ ବା ନିଜର ଜୀବନ ପ୍ରତି ବିପଦ ଆଶଙ୍କା କରି ନ ରଖି ଶୃଙ୍ଖଳିତ ଭାବରେ ଏଠି କିଛି ଦିନ ଅବସ୍ଥାନ କରି ସେମାନେ ଯିବେ, ଯେଉଁଠିକି ଚିଲିକାର ସୌନ୍ଦର୍ଯ୍ୟ ମଧ୍ୟ ବହୁଗୁଣିତ ହେଇପାରିବ, ପର୍ଯ୍ୟଟକମାନେ ମଧ୍ୟ ଦେଖି ଆନନ୍ଦିତ ହେବେ।
ପ୍ରବଳ ହିମ ପ୍ରଭାବ, ଅସହ୍ୟ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ବିଭିନ୍ନ ପ୍ରଜାତିର ରଙ୍ଗ ବେରଙ୍ଗର ପକ୍ଷୀ ଲକ୍ଷ ଲକ୍ଷ ସଂଖ୍ୟାରେ ହଜାର ହଜାର ମାଇଲ ଅତିକ୍ରମ କରି ଚିଲିକାକୁ ଆସିଥାନ୍ତି। ସାଇବେରିଆରୁ ଅଧିକ ପ୍ରଜାତିର ପକ୍ଷୀମାନେ ଚିଲିକାକୁ ପସନ୍ଦ କରିଥାନ୍ତି। ଏଠାରେ ଅଣ୍ଡା ଦାନ ମଧ୍ୟ କରିଥାନ୍ତି। ବିଶେଷ ଭାବରେ ଏହି ପକ୍ଷୀମାନେ ପ୍ରଜନନ ଓ ସେମାନଙ୍କ ଶାବକଙ୍କୁ ଖାଦ୍ୟ ଓ ନିଜେ ବଞ୍ଚିବାକୁ ଏକ ସର୍ବୋତ୍ତମ ପରିବେଶ ଏବଂ ବାସସ୍ଥାନ ଖୋଜିବା ପାଇଁ ହଜାର ହଜାର ମାଇଲ ଅତିକ୍ରମ କରି ଏସିଆ ମହାଦେଶର ସର୍ବବୃହତ ଲବଣ ହ୍ରଦ ଚିଲିକାରେ ପହଞ୍ଚିଥାନ୍ତି। ତେବେ ଆସନ୍ତୁ ଜାଣିବା କେଉଁ ବର୍ଷ କେତେ ସଂଖ୍ୟାର ବିଦେଶୀ ପକ୍ଷୀ ଚିଲିକାକୁ ଆସିଥାନ୍ତି। ଯଦି ଦେଖିବା, 2025ରେ 196 ପ୍ରଜାତିର 11,27,228ଟି ବିଦେଶୀ ପକ୍ଷୀ ଆସିଥିଲେ। ସେହିପରି 2024ରେ 189 ପ୍ରଜାତିର 11,37,759 ବିଦେଶୀ ପକ୍ଷୀ ଆସିଥିଲେ। ଠିକ୍ ସେହିଭଳି 2023ରେ 184 ପ୍ରଜାତିର 11,31,929 ବିଦେଶୀ ପକ୍ଷୀ ଆସିଥିଲେ। ଏଥିସହିତ 2021ରୁ 22 ମଧ୍ୟରେ 107 ପ୍ରଜାତିର 10,74,000 ପକ୍ଷୀ ଚିଲିକାକୁ ଆସିଥିବା ବେଳେ 2020ରୁ 21 ମସିହାରେ 111 ପ୍ରଜାତିର 12,04,000 ପକ୍ଷୀ ଚିଲିକାକୁ ଆସିଥିଲେ। ଏଥିସହିତ 2019ରୁ 20 ଭିତରେ 109 ପ୍ରଜାତିର 10,71,000 ପକ୍ଷୀ ଆସିଥିଲେ। ହଁ ଆଜ୍ଞା, ଅକ୍ଟୋବରରୁ ମାର୍ଚ୍ଚ ପର୍ଯ୍ୟନ୍ତ ଲକ୍ଷ ଲକ୍ଷ ପ୍ରବାସୀ ପକ୍ଷୀ ଚିଲିକା ହ୍ରଦକୁ ଆସିଥାନ୍ତି। ସେମାନଙ୍କ ମଧ୍ୟରେ Siberian crane, flamingo, greater flamingo, spot billed pelican, pintail duck, bearded goose ଅନ୍ୟତମ। ଏପଟେ ପକ୍ଷୀ ସମ୍ଭାର ପରେ ପକ୍ଷୀ ସୁରକ୍ଷା ନେଇ ଅଞ୍ଚଳରେ ଉଠିଛି ବଡ଼ ପ୍ରଶ୍ନ।
ସାତ ଦରିଆ 13 ନଈ ପାର ହୋଇ ନୀଳ ଆକାଶର ଛାତି ଚିରି ଚିଲିକାକୁ ଆସିଛନ୍ତି ବିଦେଶୀ ବିହଙ୍ଗ। ବିଦେଶୀ ବିହଙ୍ଗଙ୍କ କଳରବରେ ଚିଲିକା ଏବେ ମୁଖରିତ ହେବାରେ ଲାଗିଛି। ବିଭିନ୍ନ ପ୍ରଜାତିର ରଙ୍ଗ ବେରଙ୍ଗର ବିଦେଶୀ ବିହଙ୍ଗଙ୍କ କଳରବ ଓ ଚିଲିକାରେ ମେଳି ଏବେ ଦେଖିବାକୁ ମିଳିଲାଣି। ଆଉ ପକ୍ଷୀ ସୁରକ୍ଷା ନେଇ ଏବେ ପରିବେଶବିତ୍ମାନେ ଚିନ୍ତା ପ୍ରକଟ କରିଥିବା ବେଳେ ପକ୍ଷୀ ସୁରକ୍ଷା ନେଇ ଉଠୁଛି ପ୍ରଶ୍ନ। ଚିଲିକାରୁ ବାଲୁଙ୍କି ନାୟକ, ଓଡ଼ିଶା ଭାସ୍କର।